ଏବେ ଆରମ୍ଭ କରିବା ଗ୍ରୀନ୍ ମଟରରେ ଆମେ କଚୋଡ଼ି କରିବା ଆଜି। ତ ମୁଁ ଏଇଠି ନେଇଛି ଗୋଟେ କପ୍ ଗ୍ରୀନ୍ ମଟର ଆଉ ପାଣି ଟିକେ ବସେଇ ଦେଇଛି ଏଠି। ସେ ପାଣିରେ ଆମେ ଟିକେ ଗ୍ରୀନ୍ ମଟର ପକାଇବା ଆଉ ଟିକେ ଲୁଣ ପକାଇଦେବା। ଆକୁ ଏବେ 10-15 ମିନିଟ୍ ଛାଡ଼ିଦେବା, ଟିକେ ସିଝିଯିବ। ସିଝିଗଲା ପରେ ତାକୁ ବାହାର କରିବା। ଏଠି ଦେଖନ୍ତୁ, 10-15 ମିନିଟ୍ ହେଇଗଲା। ଏବେ ଆମେ ଗ୍ରୀନ୍ ମଟରକୁ ଗୋଟେ ଦାବିକି ଦେଖିବା। ଏଇ ଦେଖନ୍ତୁ, କେତେ ସୁନ୍ଦର ସିଝିଯାଇଛି ଏଠି। ତାକୁ ଏବେ ବାହାର କରିଦେବା। ଏବେ ଗ୍ରୀନ୍ ମଟରର ଷ୍ଟଫିଂ କରିବା ପାଇଁ ଆମେ ନେବା ଅଧା ଚାମଚ ପାନମଧୁରୀ ଆଉ ଅଳ୍ପ ଟିକେ ଅଦା, ଗୋଟେ କଞ୍ଚା ଲଙ୍କା ଆଉ କିଛି ପିଆଜ। ଏତିକି ଆମେ ଦରଦରା କୁଟିଦେବା। ଜଷ୍ଟ ଟିକେ ହାଲକା ହାଲକା ଗ୍ରାଇଣ୍ଡିଙ୍ଗ କରିଦେବା, ମାନେ ପୁରା ଗ୍ରାଇଣ୍ଡିଙ୍ଗ ହେବନି, ଦରଦରା କୁଟିବା। ଆଉ ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ 1 କି 2 ଚାମଚ ତେଲ ଦେବା, ବେଶୀ ନାହିଁ। ତା ଦେହରେ ଟିକେ ହେଙ୍ଗୁ ପକାଇବା। ହେଙ୍ଗୁ ଟିକେ ପକାଇ ସାରିଲା ପରେ ଆମେ ଯେଉଁ ଦରଦରା କୁଟିକି ରଖିଥିବା ପେଷ୍ଟ ତାକୁ ପକାଇଦେବା। ଏଠି ପକାଇ ସାରିଲା ପରେ ତାକୁ ଟିକେ ହାଲକା କି ଭାଜିବା। ତା ଦେହରେ ବହୁତ କମ୍ ତେଲ ଖର୍ଚ୍ଚ ହୁଏ। ଆଉ ଯେହେତୁ ଶୀତଦିନେ ଗ୍ରୀନ୍ ମଟରଟା ମିଳେ, ତ ପ୍ରାୟତଃ ଲୋକ କରନ୍ତି ବିଭିନ୍ନ ପ୍ରକାର କଚୋଡ଼ି, ପିଆଜ କଚୋଡ଼ି। ଗ୍ରୀନ୍ ମଟର କଚୋଡ଼ି କେବେ ଖାଇଥିବେ କି ନ ଖାଇଥିବେ, ଏମିତି ଦେଖନ୍ତୁ, ଏଇ ପ୍ରୋସେସ୍ରେ କରିବେ। ଜଷ୍ଟ ଟିକେ ତା'ର କଞ୍ଚା ଅଂଶଟା ଯିବା ପାଇଁ ଆମେ ଏଥିରେ ଟିକେ ହାଲକା ଭାଜିବା। ଆ ଦେହରେ ଆଉ କିଛି ଟିକେ ସିମ୍ କରିକି ଏଥିରେ ଟିକେ ଆଡ଼୍ କରିବା ଟିକେ ଲୁଣ। ଯେହେତୁ ଆମେ ମଟରରେ ଟିକେ ଲୁଣ ପକାଇଥିଲେ, ତେଣୁ ଟିକେ ହାଲକା ଲୁଣ ଦେବା, ଟିକେ ହଳଦୀ। ତାକୁ ଏମିତି ଟିକେ ମିଶାଇଦେବା। ଇଏ ଟିକେ ହେଇ ଆସିଲେ, ତା କଞ୍ଚା ସ୍ମେଲଟା ପଳେଇଲେ ଆମେ ତାପରେ ଏଇଠି ଦେଖନ୍ତୁ, ଗ୍ରୀନ୍ ମଟର ଆମେ ଯେଉଁ ସିଝେଇକି ରଖିଥିଲେ ତାକୁ ପକାଇଦେବା। ଗ୍ରୀନ୍ ମଟରଟାକୁ ଟିକେ ଭାଜିଦେବା। ତାର ଯେଉଁ ପାଣି ଅଂଶ ଟିକେ ଥିବ ସେ ପୁରା ଡ୍ରାଏ ହେଇଯିବ। ଆଉ ଯେହେତୁ ଗ୍ରୀନ୍ ମଟରଟା ସିଝି ଯାଇଛି, ତାକୁ ଏମିତି ଭାଜିଲା ଭିତରେ ତାକୁ ଏମିତି ଏମିତି ପୁରା ସ୍ମାସ୍ କରିଦିଅନ୍ତୁ, ଯାହାଫଳରେ ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। ଆଉ ଏଥିରେ ଆରାମସେ ବି ହେଇଯିବ। ଏମିତି ଟିକେ ସମୟ ପର୍ଯ୍ୟନ୍ତ ତାକୁ ଭାଜୁଥିବେ। ଦେଖନ୍ତୁ, ଜଲ୍ଦି ହେବା ପାଇଁ ଏଇ ସ୍ମାସରେ ଟିକେ ଏମିତି ସ୍ମାସ୍ କରିଦେଲେ ଶୀଘ୍ର ଶୀଘ୍ର ହେଇଯିବ। ଯେହେତୁ ସିଝି ଯାଇଥାଏ, ଖାଲି ଟିକେ ଦବେଇ ଦେବ। ଆମର ଶୀଘ୍ର ପେଷ୍ଟଟା ହେଇଗଲେ ଆମକୁ ଶୀଘ୍ର କରିବାକୁ ଇଚ୍ଛା ହେବ। ଆଉ ଏଇଠି ଦେଖନ୍ତୁ, ଆମର ହେଇଗଲା। ଆଉ ଏଇଟା ଭାଜି ବି ହେଇଗଲାଣି, ଆମର ଡ୍ରାଏ ହେଇଗଲା। ଏବେ ଷ୍ଟଫିଂ ରେଡ଼ି। ଚାଲନ୍ତୁ ଏବେ କଚୋରି ପାଇଁକି ଅଟା ଦଳିବା। ଏଇଠି ଚାଲନ୍ତୁ, ଆମେ 2 କପ୍ ଅଟା ନେଇଛି। ଏଇ ଅଟାରେ ଆମେ ଟିକେ ଜୁଆଣି ଆଉ କଳା ଜିରା ଟିକେ ପକାଇବା, ଆଉ ଟିକେ ଲୁଣ ପକାଇବା, ଆଉ 2-3 ଚାମଚ ଟିକେ ତେଲ ଦେବା। କାହିଁକି ନା ତେଲଟା ଆମର ଟିକେ କ୍ରିସ୍ପି ହେବା ପାଇଁ, ଖାସ୍ତା ହେବା ପାଇଁକି ଆମେ ଏମିତି ତେଲ ଦେବା। ଏଠି ଦେଖନ୍ତୁ, ଏମିତି ମୁଠା କଲେ ଯେମିତି ଖାସ୍ତାଟା ଭଲ ହେଉଥିବ। ତାକୁ ଏବେ ଆମେ ଅଟା do ଭଳିଆ ଚକଟିବା। ଏଠି ଦେଖନ୍ତୁ, ଅଟା ଚକଟି ଦେଲି। ଏବେ ଆମେ do ବନେଇବା, ଛୋଟ ଛୋଟ ଗୁଳା ବନେଇବା। ଏଇଠି ଦେଖନ୍ତୁ, ଏବେ କଡ଼େଇରେ ତେଲ ନେଇଯିବା। ତାପରେ ଏମିତି ଛୋଟ ଛୋଟ ଗୁଳା କରିଛେ ଆମେ। ଦେଖନ୍ତୁ, ଛୋଟ ଛୋଟ ଗୁଳା କରିଦେଇଛି। ଏଇଠି ଦେଖନ୍ତୁ, ଛୋଟ ଛୋଟ ଗୁଳା କରିକି ଯେଉଁ ଆମେ ଷ୍ଟଫିଂ ବନେଇଥିଲେ, ଏମିତି ଛୋଟ ଛୋଟ ଗୁଳା କରିଦେବେ। ତାକୁ ଏମିତି ପୁର ଦିହରେ ମାରିବେ। ଏମିତି ମାଡ଼ି ମାଡ଼ିକି ତାକୁ ଏମିତି ପିଠା ଭଳିଆ ତାକୁ ଟିକେ ହାତରେ ଚାପିଦେବେ।
ହାଲକା ହାଲକା ଏମିତି ହାତରେ ଚାପିଦେବେ। ବେଶୀ ପତଳା ନାହିଁ କି ବେଶୀ ମୋଟା ବି ରଖିବେନି। ଆଉ ତେଲଟା ହାଲକା ଟିକେ, ଯେମିତି ସିଙ୍ଗଡ଼ା ଆମେ ପକେଇଲା ବେଳେ ହାଲକା ତେଲ ଗରମ ଥାଏ, କଚୋଡ଼ିରେ ବି ସେମିତି ହାଲକା ତେଲରେ କଲେ ଆମେ ତା ଭିତର ପୁରା ସିଝିବ। ଏଇଠି ଦେଖନ୍ତୁ, ଏମିତି ଗୋଟେ ଗୋଟେ କି ଗୁଳା କରିକି ଆମେ ଏମିତି ଖଳି ଟାଇପ୍ର କରି ଯେଉଁ ଷ୍ଟଫିଂ ଗୁଳା କରିଥିଲେ ତାକୁ ଏମିତି କଭର୍ କରିଦେବା। ଚାରିପଟୁ ଏମିତି କଭର୍ ହେଇଗଲା। ତାପରେ ଆମେ ତାକୁ ହାଲକା ହାଲକା ହାତରେ ଟିକେ ଦବେଇଦେବା। ବେଶୀ ପତଳା କରିବେନି କି ବେଶୀ ମୋଟା ବି ରଖିବେନି। ଆଉ ଏଠି ଦେଖନ୍ତୁ, ଆମ ତେଲ ବି ହାଲକା ତାତିଗଲାଣି। ଏଇଠି ଦେଖନ୍ତୁ, ତେଲ ହାଲକା ପୁରା ତାତିଗଲାଣି, ଏବେ ପକେଇଦେବା। କମ୍ ତେଲଟା ତାତିଥିବ, ସେଇ ଅନୁସାରେ ଆପଣ ପକେଇଲେ ଏଇଟା ସେ କଚୋଡ଼ିଟା ଭଲ ଫୁଲିବ। ତାପରେ ଆମର ଭିତରୁ କଞ୍ଚା ରହିବନି, ଭଲରେ କ୍ରିସ୍ପି ଟାଇପ୍ର ହେବ। ତ ଏମିତି ସବୁ ଗୁଡ଼ାକ ଆମେ କରିଦେବା। ଏଇଠି ଦେଖନ୍ତୁ, କଚୋଡ଼ି ସେ ତାର ଆସ୍ତେ ଆସ୍ତେ ଫୁଲିବାକୁ ହେଲେ ସେ ତାର ତେଲରୁ ଉପରକୁ ପଳେଇ ଆସିବ। ଏଇଠି ଉପରକୁ ପଳେଇ ଆସିଲାଣି, ତାକୁ ଆମେ ଟିକେ ଓଲଟେଇ ଦେବା। ସେମିତି ମିଡ଼ିୟମ୍ ଆଞ୍ଚରେ ଧୀରେ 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 କଚୋଡ଼ି ହେବା ଦରକାର। ତାକୁ ଏବେ କେତେ ସମୟ ପୁଣି ଛାଡ଼ିଦେବା ଆଉ ଗୋଟେ ପଟ ହେବା ପାଇଁ। ଏଇଠି ଦେଖନ୍ତୁ, ଆମର ଦୁଇ ପଟ ଯାକ ମିଡ଼ିୟମ୍ ଫ୍ଲେମ୍ରେ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଗଲା ଆଉ ହେଇ ବି ଗଲାଣି। ଏବେ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି ବି। ଆଉ ଇଏ କରିଦେବା। ଏବେ ଚାଲନ୍ତୁ, କଚୋଡ଼ି ତ କରୁଛେ, କଚୋଡ଼ି ସାଙ୍ଗରେ ତ ଖାଲି ଖାଇବାକୁ ଇଚ୍ଛା ହେବନି। ଚାଲନ୍ତୁ ପୋଦିନା ଚଟଣି ଟିକେ ତା ସାଙ୍ଗେ କରିବା। ଏଇଠି ଦେଖନ୍ତୁ, ମୁଁ କିଛି ପୋଦିନା ନେଇଛି। ପୋଦିନା ସହିତ କିଛି ଜିରା, ଦେଖନ୍ତୁ, କିଛି ଜିରା ନେଲି। ଜିରା ସହିତ କିଛି ଲୁଣ ପକାଇବା, ଟିକେ ଲୁଣ ଦେଇଦେବା। 2ଟା କଞ୍ଚା ଲଙ୍କା ନେଇଛି। ଆପଣ ଟେଷ୍ଟ ଅନୁସାରେ ଯାହାର ରାଗ ଦରକାର ଥିବ ଟିକେ ଅଧିକା ନେବେ, ଯଦି ଦରକାର ନାହିଁ ବିଲକୁଲ ନ ପକାଇଲେ ବି ଚଳିବ। ଆଉ ତା ସହିତ ଟିକେ ଟେଷ୍ଟ ବଢ଼ାଇବା ପାଇଁକି 2 ଚାମଚ ଦହି ଦେଇଦେବା, ଫ୍ରେଶ୍ ଦହି ଥିବ ଦେଇଦେବା। ଏବେ ଚାଲନ୍ତୁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ହାଲକାକି ଟିକେ ଚିନି 1 ଚାମଚ ପକାଇଛି, ଟିକେ ଫ୍ଲେଭରଟା ଚେଞ୍ଜ କରିବ, ଖଟା ମିଠା ଆଉ ଇଏ ରାଗଟା। ତେଣୁ ଟିକେ ଚିନି ପକାଇ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଦେଖନ୍ତୁ, ପୋଦିନା ଚଟଣି ରେଡ଼ି ହେଇଗଲା। ଏବେ କଚୋଡ଼ି ସହିତ ପୋଦିନା ଚଟଣି ଖାଆନ୍ତୁ। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗ୍ରୀନ୍ ମଟରର କଚୋଡ଼ି ଆଉ ପୋଦିନା ଚଟଣି ଖାଇ। ଏଇଠି ଦେଖନ୍ତୁ, ଆମର ହେଇଗଲା ଗ୍ରୀନ୍ ମଟରର କଚୋଡ଼ି ଆଉ ପୋଦିନା ଚଟଣି। ଏବେ ଆପଣଙ୍କୁ ଖୋଲିକି ଦେଖାଉଛି, ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଏଇଠି। ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ଇଏ ହେଇଛି। ଏଇ ଖାଇକିରି ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଆଉ ଭଲ ହେଇଥିଲେ ଭଲ କହିବେ। ଯଦି ଆପଣ କିଛି ମତ ଦେବେ, ମୁଁ ତାକୁ ଆଉ ଥରେ ଇଏ କରିବାକୁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।